ଛି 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 ରେ ମାମୁଁ ଛି। ଯେଉଁ ସମ୍ପର୍କ ସମାଜରେ ସବୁଠାରୁ ପବିତ୍ର ବୋଲି ମନାଯାଏ, ସେହି ସମ୍ପର୍କରେ ଲାଗିଛି କଳଙ୍କର କଳା ଦାଗ। ମାତ୍ର 9 ମାସର ନିଷ୍ପାପ ଶିଶୁ ଭାଣିଜୀ ଉପରେ ଅମାନବୀୟ ଅତ୍ୟାଚାର ଅଭିଯୋଗ। ଯେଉଁ ମାମୁଁଙ୍କ କୋଳରେ ଶିଶୁଟି ସୁରକ୍ଷିତ ଥିବା କଥା, ସେହି ମାମୁଁ ହିଁ ସାଜିଲେ ଅଭିଯୁକ୍ତ। ମାମୁଁ ଭାଣିଜୀ ସମ୍ପର୍କରେ ଲାଗିଛି କଳଙ୍କ। ମାତ୍ର 9 ମାସର ଶିଶୁ କନ୍ୟା ସହ ଅଭିଯୋଗ ହୋଇଛି ଅତ୍ୟନ୍ତ ଜଘନ୍ୟ କାଣ୍ଡର। ଘଟଣା ପରେ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଅସନ୍ତୋଷ ଓ କ୍ଷୋଭ। ମାମୁଁ ଭାଣିଜୀ ସମ୍ପର୍କରେ ଲାଗିଲା କଳଙ୍କ। ନିଶାସକ୍ତ ଅବସ୍ଥାରେ 9 ମାସର ନିଷ୍ପାପ ନାବାଳିକାକୁ ଦୁଷ୍କର୍ମ କଲା 12 ବର୍ଷର ନାବାଳକ ମାମୁଁ। ପରେ ଘର ପାଖ ବିଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନାବାଳିକା ଝିଅକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାଟି ୟୁପିର ଗୋରଖପୁରରେ ଘଟିଥିବା ସୂଚନା ମିଳିଛି। ଅଭିଯୁକ୍ତ ଘଟଣାସ୍ଥଳରୁ ପଳାଇ ଯାଇଥିଲା, କିନ୍ତୁ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସ ତାଙ୍କ ମୋବାଇଲ ଫୋନରେ 50ଟି ଅଶ୍ଳୀଳ ଭିଡିଓ ମଧ୍ୟ ପାଇଥିଲା। ସେ 100ଟି ଅଶ୍ଳୀଳ ସାଇଟ୍ ଖୋଜିଥିଲେ ଏବଂ ଅଶ୍ଳୀଳ ଦୃଶ୍ୟ ଦେଖିବା ପରେ ନିଶାଗ୍ରସ୍ତ ଥିଲା। ପୋଲିସର ସୂଚନା ଅନୁଯାୟୀ, ଏହି ଘୃଣ୍ୟ ଘଟଣା ସମ୍ପର୍କରେ ସୂଚନା ଗୋରଖପୁରର ଗୁଲରିଆ ଥାନା ଅଞ୍ଚଳର ଏକ ଗାଁରୁ ଜୁନ 20 ତାରିଖରୁ ଶନିବାର ଦିନ ମିଳିଥିଲା।